ଆଜି ଯଦି ଭାରତର ଅର୍ଥନୀତି ସୁଦୃଢ଼ ହେଇଛି ମନରେଗା ଯୋଜନା ପାଇଁ, ଗାଁ ଗାଁରେ ଲୋକଙ୍କ ଆର୍ଥିକ ସ୍ୱଚ୍ଛଳତା ଆସିଛି ମନରେଗା ଯୋଜନା ପାଇଁ, ତାକୁ ଯଦି ସଫଳ ରୂପାୟନ କିଏ କରିଛି, ପଛରେ ବସିଥିବା ମୋ ଭାଇ ଭଉଣୀମାନେ। ମନରେଗା ଯୋଜନାର ସଫଳ ରୂପାୟନ କରିଥିବା ତିନୋଟି କାଟାଗୋରୀକୁ ଆପଣମାନେ ରେଗୁଲାର କରିଦେଲେ, କିନ୍ତୁ ଆମେ ଆଜି ଅବହେଳିତ, ଆମେ ଆଜି ନିଷ୍ପେଷିତ। ଆମ ପେଟ କାନ୍ଦୁଛି ଆଜ୍ଞା। ଆମେ ଏଠି ଭଲରେ ବସିନୁ। 44 ଡିଗ୍ରୀ ଟେମ୍ପରେଚରରେ ରାଜରାସ୍ତାରେ ଆମେ ବସିଛୁ। ଦେଖନ୍ତୁ, ମୋ ମା ମାନେ, ଭଉଣୀମାନେ ନିଜ ପରିବାରକୁ ଛାଡ଼ି, ପିଲାମାନଙ୍କୁ ଛାଡ଼ି ଆସି ବସିଛନ୍ତି।
ଗୋଟେ ସ୍କିମରେ ଅନ୍ୟ କର୍ମଚାରୀମାନେ ଯେତେବେଳେ କାର୍ଯ୍ୟ କରୁଥିଲେ, ବିଗତ ଦିନରେ ଆମର ଜିଆର୍ଏସ୍ ହୁଅନ୍ତୁ ବା ଜିପିଟିଏ ହୁଅନ୍ତୁ, ସେମାନଙ୍କୁ ଯଦି ସରକାର ନିୟମିତ କରିସାରିଲେଣି, ତାହେଲେ ଆମ ପ୍ରତି ଏଭଳି ବୈମାତୃକ ଭାବ କାହିଁକି?
ଆମେ ବାରମ୍ବାର ପୂର୍ବ ସରକାରରେ ମଧ୍ୟ ଦେଇଥିଲୁ ଯେ ଆମକୁ ଜବ୍କୁ ରେଗୁଲାରାଇଜେସନ୍ ବା ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ବର୍ତ୍ତମାନ ମଧ୍ୟ ଏ ସରକାରଙ୍କୁ ଦୀର୍ଘ 2 ବର୍ଷ ହେଲା ମଧ୍ୟ ଆମେ ବାରମ୍ବାର ବିଭିନ୍ନ ଫୋରମରେ ଆମେ ଦାବି କରି ଆସୁଛୁ ଯେ ଜବ୍ ରେଗୁଲାରାଇଜେସନ୍ ପାଇଁ, କିନ୍ତୁ ଅଦ୍ୟାବଧି କାହିଁକି ସରକାର ଶୁଣୁନାହାନ୍ତି?
ମାନେ 9 ଦିନ ହେଲା ଆଜିକି ଏଇଠି ରାଜରାସ୍ତା ଉପରେ ବସିଛନ୍ତି। ସମସ୍ତେ ପୁରା ହାଇଲି କ୍ୱାଲିଫାଏଡ୍ ଏଜୁକେଟେଡ୍ ପିଲା କାର୍ଯ୍ୟ କରୁଛନ୍ତି ବ୍ଲକ ଲେବୁଲରେ। ଆମେ ଗତ 15 ବର୍ଷ ହେଲାଣି ଅନବରତ ଭାବରେ ସରକାରଙ୍କ ସହିତ ଜଡ଼ିତ ହେଇକି ରହିକି କାର୍ଯ୍ୟ କରୁଛୁ। ତ 15 ବର୍ଷ ଯଦି ରହିଲା ପରେ ଆମେ ଯଦି ଆମର ଅଧିକାର ମାଗିବାର ହକ୍ ନାହିଁ, ସେଇଟା ତ ମାନେ ବହୁତ ବଡ଼ ମାନେ ଦୁଃଖର କଥା।
ଓଡ଼ିଶା ଷ୍ଟେଟ୍ ଏମ୍ସି ଏବଂ ଏପିଓ ଆସୋସିଏସନ୍ ତରଫରୁ ଦେଖନ୍ତୁ ଗଣଧାରଣା ଦେଇଛନ୍ତି, ଆନ୍ଦୋଳନରେ ଓହ୍ଲେଇଛନ୍ତି ତଥା ଓସ୍ମା। ପ୍ରକୃତରେ କାରଣ କ'ଣ? ଯଦି ବା ସରକାର ବଦଳିଲାନି, କ'ଣ କ'ଣ ତାଙ୍କ ଦାବି ପୂରଣ ହେଇନି ନା କ'ଣ କ'ଣ ସବୁ ତାଙ୍କର ଦାବି ରହିଛି, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ କିଛି ଓସ୍ମାର କର୍ମୀ ଯୋଡ଼ି ହେଇଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୁଁ ରବିନାରାୟଣ ସାହୁ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଭାବରେ ଯାଜପୁର ଜିଲ୍ଲାରେ କାର୍ଯ୍ୟରତ।
ଆଚ୍ଛା, କ'ଣ ପାଇଁ ଆପଣ ଆସିକି ଧାରଣାରେ ବସିଛନ୍ତି?
ଆମେମାନେ ଯେଉଁ ଓସ୍ମାର ସଦସ୍ୟବୃନ୍ଦ ଏଠାରେ ଧାରଣାରତ ଅଛୁ, ଆମେମାନେ ବିଗତ 2011 ମସିହାରୁ ଆଜି ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଏପିଓ ଏବଂ ଜିଲ୍ଲା ସ୍ତରରେ ଏମ୍ସି ଆମେମାନେ କାର୍ଯ୍ୟରତ ଅଛୁ। ଅଦ୍ୟାବଧି 15 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଆମର ନ୍ୟାଯ୍ୟ ଦାବି ପୂରଣ କରାଯାଉ ନାହିଁ, ଆମକୁ ନିୟମିତ କରାଯାଉ ନାହିଁ। ଆଜି ପର୍ଯ୍ୟନ୍ତ ଆମେମାନେ ସେଇ ଠିକା ଭିତ୍ତିରେ ବା ଚୁକ୍ତିଭିତ୍ତିକ କାର୍ଯ୍ୟ କରି 15 ବର୍ଷ କଟାଇ ସାରିଲୁଣୁ। ଏହା ବିରୁଦ୍ଧରେ ଏଥିପାଇଁ ଆମର ଏଇ ଯେଉଁ ଅଭିଯୋଗ ସରକାରଙ୍କ ପାଖରେ, ଗୋଟେ ସ୍କିମରେ ଅନ୍ୟ କର୍ମଚାରୀମାନେ ଯେତେବେଳେ କାର୍ଯ୍ୟ କରୁଥିଲେ, ବିଗତ ଦିନରେ ଆମର ଜିଆର୍ଏସ୍ ହୁଅନ୍ତୁ ବା ଜିପିଟିଏ ହୁଅନ୍ତୁ, ସେମାନଙ୍କୁ ଯଦି ସରକାର ନିୟମିତ କରିସାରିଲେଣି, ତାହେଲେ ଆମ ପ୍ରତି ଏଭଳି ବୈମାତୃକ ଭାବ କାହିଁକି? ଆଜି ପର୍ଯ୍ୟନ୍ତ 15 ଦିନ ଆମେ 15 ବର୍ଷ ଧରି ଆମେ କାର୍ଯ୍ୟ କରିସାରିଥିଲେ ସୁଦ୍ଧା ଆମକୁ କାହିଁକି ନିୟମିତ କରାଯାଉନାହିଁ? ଏହାରି ପ୍ରତିବାଦରେ ଆମେ ଗତ ସୋମବାର ଠାରୁ ନବମ ଦିନରେ ଆଜି ଆମର ଏଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ପହଞ୍ଚିଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନରେ ରହିଅଛୁ।
ଆଉ ଜଣେ କର୍ମୀ ମଧ୍ୟ ଓସ୍ମାର ଯୋଡ଼ି ଯାଇଛନ୍ତି। କ'ଣ କହିବେ ଆପଣ, କେତେ ବର୍ଷ ହେଲା ଆପଣଙ୍କର ଏ ଯେଉଁ ଦାବି ପୂରଣ ହେଇଛନ୍ତି? କାରଣ ସରକାର ବଦଳିଛି, ଆପଣ ପୂର୍ବ ସରକାରକୁ ଏ ବିଷୟରେ କହିଥିଲେ?
ହଁ, ପୂର୍ବ ସରକାରଙ୍କୁ ମୁଁ ବାରମ୍ବାର ଆମେ ଜଣେଇଛୁ। ମୋ ନାଁ ଦେବେନ୍ଦ୍ର କୁମାର ବେହେରା, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ଝରିଗାଁ ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆମେ ପୂର୍ବ ସରକାରରେ ମଧ୍ୟ ବାରମ୍ବାର ଏ ଦାବି ଉପସ୍ଥାପନ କରୁଛୁ ବିଭିନ୍ନ ଫୋରମରେ କି ଯେ ଆମକୁ ରେଗୁଲାର କରାଯାଉ। କାହିଁକିନା ଆମେ ଦେଖୁଛୁ ଆମ ତଳେ ଯେଉଁମାନେ ଆମେ କାର୍ଯ୍ୟ କରୁଥିଲେ, ଜିଆର୍ଏସ୍ ହେଉ କି ଜିପିଟିଏ, ଗ୍ରାମ ପଞ୍ଚାୟତ ଟେକ୍ନିକାଲ ଆସିଷ୍ଟାଣ୍ଟ, ସେମାନେ ମଧ୍ୟ ରେଗୁଲାର ହେଇଗଲାଣି। ଜିଆର୍ଏସ୍ ମାନେ ଏଡ଼ିଓ ହେଇଗଲାଣି, ଜିପିଟିଏ ମାନେ ଜେଇ ହେଇ ଏଇ ମଧ୍ୟ ପ୍ରମୋସନ୍ ହେଇଗଲାଣି। କିନ୍ତୁ ଏପିଓ, ଏମ୍ସି ମାନେ ଯେଉଁ ଆରମ୍ଭରୁ ଯେଉଁ ପଦବୀରେ ଥିଲେ ସେଇ ପଦବୀରେ, ଆଉ ଯେଉଁ ଠିକା ନିଯୁକ୍ତିରେ ଥିଲେ ଆଜି ପର୍ଯ୍ୟନ୍ତ ସେଇ ଠିକା ନିଯୁକ୍ତିରେ ଅଛନ୍ତି। ସେଥିପାଇଁ ଆମେ ବାରମ୍ବାର ପୂର୍ବ ସରକାରରେ ମଧ୍ୟ ଦେଇଥିଲୁ ଯେ ଆମକୁ ଜବ୍କୁ ରେଗୁଲାରାଇଜେସନ୍ ବା ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ବର୍ତ୍ତମାନ ମଧ୍ୟ ଏ ସରକାରଙ୍କୁ ଦୀର୍ଘ 2 ବର୍ଷ ହେଲା ମଧ୍ୟ ଆମେ ବାରମ୍ବାର ବିଭିନ୍ନ ଫୋରମରେ ଆମେ ଦାବି କରି ଆସୁଛୁ ଯେ ଜବ୍ ରେଗୁଲାରାଇଜେସନ୍ ପାଇଁ, କିନ୍ତୁ ଅଦ୍ୟାବଧି କାହିଁକି ସରକାର ଶୁଣୁନାହାନ୍ତି? ଆମେ ସରକାରଙ୍କୁ ବାରମ୍ବାର ଏଇଟା ଜଣାଉଛୁ ଯେ ହଁ, ଜାଣିଲେଣି, ସରକାରଙ୍କୁ ଜାଣିଲେଣି। ଆପଣମାନଙ୍କର ବିଭିନ୍ନ ଆମେ ମଧ୍ୟ ଷ୍ଟ୍ରାଇକ୍କୁ ଆସିବା ପୂର୍ବରୁ ଆମେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ମଧ୍ୟ ଆମେ ଦାବିପତ୍ର ଦେଇକି ଆସିଛୁ ଯେ ଆମେ ଯେତେବେଳେ ଆସୁଛୁ ଷ୍ଟ୍ରାଇକ୍କୁ, ପିଏମ୍ଜି ସ୍କୋୟାର ଆମେ 20ରୁ ଷ୍ଟ୍ରାଇକ୍ ଆସିବୁ ବୋଲି ସରକାରଙ୍କୁ ଦାବିପତ୍ର, ପଞ୍ଚାୟତ ରାଜ ବିଭାଗରେ ଦାବିପତ୍ର ଦିଆ ହେଇକି ମଧ୍ୟ ଆସିଛୁ, ବସୁଛୁ ଯେ ଆମର ଗୋଟିଏ ଦାବି ରହିଛି ଯେ ସ୍ଥାୟୀ ନିଯୁକ୍ତି। ଯେ ଦୀର୍ଘ ବର୍ଷ ହେଲାଣି ଆମେ ଚାକିରି କଲୁଣି, ଗୋଟେ ସରକାରଙ୍କ ନିୟମ ଅଛି ମିନିମମ୍ 5 ବର୍ଷ କି 6 ବର୍ଷ ଠିକା ହେଲା ପରେ ଯେଉଁ କର୍ମଚାରୀମାନେ ସମସ୍ତଙ୍କୁ ରେଗୁଲାର କରାହେଉଛି, କିନ୍ତୁ ଆମେ ନିଷ୍ପେଷିତ ହେଉଛୁ ବା ବଞ୍ଚିତ ହୋଇଛୁ। ସେଇଥିପାଇଁ ଆମ ସମସ୍ତଙ୍କର ଯେଉଁ ସାରା ଓଡ଼ିଶାରୁ 314 ବ୍ଲକରୁ 314 ଏପିଓ ବା ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ବା ମନରେଗା ସଂଯୋଜକ ଜିଲ୍ଲା ସ୍ତରରେ ସମସ୍ତେ ଆସି ବସିଛନ୍ତି। ଆଉ ସମସ୍ତେ ଏକ ମାନେ ମନ ଭାବରେ ସ୍ଥିର କରିଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିବେ ନାହିଁ, ଆମେ ଏ ଷ୍ଟ୍ରାଇକ୍କୁ ମଧ୍ୟ ଆମେ କଲଅପ୍ କରିବୁ ନାହିଁ, ଷ୍ଟ୍ରାଇକ୍ରୁ ଉଠିବାର ନାହିଁ।
ବର୍ତ୍ତମାନ ଯାକେ ଆମେ ଚୁକ୍ତିଭିତ୍ତିକ ହିସାବରେ କାର୍ଯ୍ୟ କରୁଛୁ ଆଉ କନସୋଲିଡେଟେଡ୍ ପେ ହିସାବରେ ଆମେ ବର୍ତ୍ତମାନ ସେଇ 32,000 ହିଁ ପାଉଛୁ।
ଅନ୍ୟାନ୍ୟ କିଛି ନିୟମିତ କର୍ମଚାରୀ ଭଳି ଆମର କିଛି ସୁବିଧା ସୁଯୋଗ ନାହିଁ। ତେଣୁ ଆମମାନଙ୍କର ଗୋଟିଏ ହିଁ ଦାବି ରହିଛି, ଯେଉଁଟାକି ସ୍ଥାୟୀ ନିଯୁକ୍ତି। ତେଣୁ ଆମେ ଏଇ ଲୋକଙ୍କ ସରକାର ଆଉ ଏଇ ଲୋକପ୍ରିୟ ସରକାରଙ୍କ ଠାରେ ଆମେ ଅନୁରୋଧ ଜଣାଉଛୁ, 314 ବ୍ଲକରୁ ଆସିଥିବା ସମସ୍ତ ଏପିଓ ମାନେ ଏବଂ 30 ଜିଲ୍ଲାରୁ ଆସିଥିବା ସମସ୍ତ MC ଭାଇ ଭଉଣୀମାନେ, ଆମେ ଏଇ ସରକାରଙ୍କ ଠାରେ ଗୋଟିଏ ହିଁ ଦାବି ଉପସ୍ଥାପନ କରୁଛୁ ଯେ ଆମକୁ ଖୁବ୍ ଶୀଘ୍ର ନିୟମିତ କର ଏବଂ ଆମ ଅଧିକାରକୁ ଆମକୁ ଫେରାଇ ଦିଅ। ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖୁଥିବେ, ଓସ୍ମାର ବିଭିନ୍ନ ସଦସ୍ୟ ଅଛନ୍ତି, ଏବେ କିଛି ମହିଳା ମଧ୍ୟ ଅଛନ୍ତି, ସେଥିରେ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। କ'ଣ କହିବେ ଦିଦି, ଆପଣ କେବେଠୁ ରହିଲେଣି ଓସ୍ମାରେ ଆଉ କ'ଣ ସବୁ ଆପଣଙ୍କର?
ଆଜ୍ଞା, ଆମେ ହଁ, ଏଲିନା ସଂଗ୍ରାମ ସିଂ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଏପିଓ ଭାବେ ମୁଁ କାମ କରୁଛି। ଆମେ 2011ରୁ ଆଜକୁ 15 ବର୍ଷ ହେଲା ସରକାରଙ୍କର ଏଇ ଯୋଜନାରେ ଆମେ କାମ କରୁଛୁ। ମନରେଗା ଯୋଜନାରେ ପ୍ରତି ବ୍ଲକରେ, 314 ବ୍ଲକରେ ଏପିଓ ଏବଂ MC, ପ୍ରତି ଜିଲ୍ଲାରେ ଆମେମାନେ କାମ କରୁଅଛୁ। ହଁ, ତାପରେ ଆମର ଯେଉଁମାନେ ପଞ୍ଚାୟତ ସ୍ତରରେ ଜିଆର୍ଏସ୍ ମାନେ ଥିଲେ, ସେଇ ଗୋଟିଏ ସ୍କିମ୍ରେ ସେମାନଙ୍କର ରେଗୁଲାର ହେଇଗଲା। ଜିପିଟିଏ ମାନେ ଜେଇ, ତାପରେ ପ୍ରମୋସନ୍ ପାଇକି ଏଇ ବି ହେଇଗଲେ। କିନ୍ତୁ ଆମେମାନେ ସେଇ ଗୋଟିଏ ଜାଗାରେ ହିଁ ରହିଯାଇଛୁ। ସରକାର ଆମ ପ୍ରତି କାହିଁକି ଏମିତି ଗୋଟେ ଆମକୁ ନ୍ୟାୟ ପ୍ରଦାନ କରୁନାହାନ୍ତି? କିନ୍ତୁ ସରକାରଙ୍କର ଯେତେବେଳେ ଯେକୌଣସି କାର୍ଯ୍ୟ ସେମାନେ ଆମକୁ ଦେଇଛନ୍ତି, କେବଳ ମନରେଗା ନୁହେଁ, ମନରେଗା ବ୍ୟତୀତ ପଞ୍ଚାୟତ ସ୍ତରର, ବ୍ଲକ ସ୍ତରର, ଜିଲ୍ଲା ସ୍ତରର ଯାହା ବି କାମ ଆମକୁ ଯେକୌଣସି ସମୟ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ଶୃଙ୍ଖଳିତ ଭାବେ କାମ କରିଛୁ। ଆଉ ଆମେ ଭାବୁଛୁ ଏ ଲୋକଙ୍କ ସରକାର ଯିଏ ଅଛନ୍ତି, ନିହାତି ରୂପେ ଆମକୁ ଆମର ନ୍ୟାଯ୍ୟ ଦାବିକୁ ଆମକୁ ଡାକିବେ ଏବଂ ଆମ ସହିତ ଗୋଟେ ଭଲ ଆଲୋଚନାର ସହିତ ଆମେ ଏଠୁ ଉଠେଇବୁ। ତ କଥା ହେଲା କି ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ପାଇଁ ସରକାର ଆମର କୌଣସି ପଦକ୍ଷେପ ନେଇନାହାନ୍ତି, ଆଜକୁ ଆମର 9 ଦିନ ଧରି ଯେଉଁ ଚାଲିଛି ଏଇ ଷ୍ଟ୍ରାଇକ୍, ସେଇଟା ଆଗକୁ ଆଗକୁ ଆଉ ଟିକେ ତୀବ୍ରତର ହେବ ଏବଂ ଆମେ ଚାହୁଁଛୁ ତା ପୂର୍ବରୁ ସରକାର ନିହାତି ରୂପେ ଆମକୁ ଡାକିବେ। ଆମେ ସରକାରଙ୍କ ପାଖକୁ ଅଭିଯୋଗ କରୁନୁ, କେବଳ ସରକାରଙ୍କୁ ଗୋଟେ ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ କରୁଛୁ କି ସରକାର ଆମର କଥା ଶୁଣନ୍ତୁ, ଆମ କଥାକୁ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଆମର ଦାବିକୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ଆମକୁ।
ମୋ ନାଁ ସନ୍ତୋଷୀ ମହାପାତ୍ର। ମୁଁ କୋରାପୁଟ ଜିଲ୍ଲା କୋରାପୁଟ ସଦର ବ୍ଲକରେ ଏପିଓ ଭାବରେ କାର୍ଯ୍ୟ କରୁଛି। ଆପଣ ଯେମିତି ଏଠି ଦେଖୁଛନ୍ତି, ଆମର ସମସ୍ତ ପିଲା ଲାଷ୍ଟ ସୋମବାରଠୁ ବସିଛନ୍ତି, ମାନେ 9 ଦିନ ହେଲା ଆଜିକି ଏଇଠି ରାଜରାସ୍ତା ଉପରେ ବସିଛନ୍ତି। ସମସ୍ତେ ପୁରା ହାଇଲି କ୍ୱାଲିଫାଏଡ୍ ଏଜୁକେଟେଡ୍ ପିଲା କାର୍ଯ୍ୟ କରୁଛନ୍ତି ବ୍ଲକ ଲେବୁଲରେ। ତ ସମସ୍ତେ ବସିକି ରହିଛନ୍ତି ଗୋଟେ ଆଶାରେ ଯେ ଆମେ ଆମର ନ୍ୟାଯ୍ୟ ଦାବି କରୁଛୁ। ଆମେ ଏମିତି ନାହିଁ କି ବର୍ଷେ କାମ କରିଛୁ କି 4 ବର୍ଷ କାମ କରିଛୁ, ଆସିକିରି ସରକାରଙ୍କ ପାଖରେ କହୁଛୁ ଆପଣଙ୍କର ଏଇଆ ନିୟମ ଅଛି, କରନ୍ତୁ ବୋଲି। ଆମେ ଗତ 15 ବର୍ଷ ହେଲାଣି ଅନବରତ ଭାବରେ ସରକାରଙ୍କ ସହିତ ଜଡ଼ିତ ହେଇକି ରହିକି କାର୍ଯ୍ୟ କରୁଛୁ। ତ 15 ବର୍ଷ ଯଦି ରହିଲା ପରେ ଆମେ ଯଦି ଆମର ଅଧିକାର ମାଗିବାର ହକ୍ ନାହିଁ, ସେଇଟା ତ ମାନେ ବହୁତ ବଡ଼ ମାନେ ଦୁଃଖର କଥା। ଗୋଟେ 15 ବର୍ଷ କାର୍ଯ୍ୟ କରୁଥିବା କର୍ମଚାରୀ, ସରକାରଙ୍କ ପାଖରେ କାର୍ଯ୍ୟ କରୁଥିବା କର୍ମଚାରୀ ତାର ନ୍ୟାଯ୍ୟ ଦାବି ନେଇକି ଆଜି ବସିଛି। ତ ଆମେ ଭାବୁଛୁ ଏଇଟା ଆମର ପ୍ରକୃତ ଦାବି, ଆଉ ସରକାର ଶୁଣି ନେବାଟା ଆମ ପାଇଁ ମାନେ ଆମେ ଅନୁରୋଧ କରିବୁ, ଆମର କଥା ଶୁଣି ନିଅନ୍ତୁ ଆଉ ଆମକୁ ଆମର ନ୍ୟାଯ୍ୟ ଦାବି ଦିଅନ୍ତୁ। ବାସ୍ ସେତିକି କହିବା କଥା ଯେ ଏମିତି ଆମକୁ ମାନେ ଗୋଟେ ଲେବୁଲରେ ଯେଉଁ ମାନେ ବ୍ଲକରେ ସମସ୍ତେ ରେଗୁଲାର ହେଇସାରିଲେଣି, ସବୁ ପୋଷ୍ଟ ରେଗୁଲାର ପୋଷ୍ଟ, ଗୋଟେ ପୋଷ୍ଟ ରଖିଛନ୍ତି ଅଫିସର ପୋଷ୍ଟ, କିନ୍ତୁ ସେ ଅଫିସର ମାନେ କହିଲେ ସେମାନେ ମାନେ ଯେମିତି ଇଏ କଲା ଭଳିଆ, ହଁ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍, ତ ସେଇ ଯେଉଁ ଅପମାନ, ସେଇ ଯେଉଁ ଅସମ୍ମାନ ଲାଗୁଛି ଗୋଟେ ଅଫିସର ପୋଷ୍ଟରେ ରହିକିରି, ସେଇଟା ନ ହଉ। ସରକାରଙ୍କୁ ନିବେଦନ କରୁଛୁ, ଏ 15 ବର୍ଷର ଯେଉଁ ନ୍ୟାଯ୍ୟ ଦାବି ନେଇକି ଆମେ ବସିଛୁ, 9 ଦିନ ହେଲାଣି ବସିଛୁ, ଯେପର୍ଯ୍ୟନ୍ତ ଏ ନ୍ୟାଯ୍ୟ ଦାବି ଆମର ପୂରଣ ନ ହେଇଛି, ଆମେ ସରକାରଙ୍କ ପାଖରେ ଏମିତି ବିନତି କରୁଥିବୁ। ଧନ୍ୟବାଦ।
ଆଜ୍ଞା, ମୁଖ୍ୟତଃ ଆମର ବର୍ତ୍ତମାନ ସେ ଗୋଟିଏ ଦାବି, ଆମକୁ ନିୟମିତ କରାଯାଉ ଏବଂ ଜଣେ ନିୟମିତ କର୍ମଚାରୀର ଯାହା ପ୍ରାପ୍ୟ ସେ ଅନୁସାରେ ଆମେ ସେ ପ୍ରାପ୍ୟ ପାଇବା ପାଇଁ ଯୋଗ୍ୟ କରାଯାଉ ଆମକୁ, ଏତିକି ହିଁ ଦରକାର। ଆମର ସମସ୍ତଙ୍କର, ସମସ୍ତ ଏପିଓ, ସମସ୍ତ MC, ସମସ୍ତଙ୍କର ସରକାରଙ୍କ ପାଖରେ ସେଇ ଗୋଟିଏ ହିଁ ଦାବି, ଆମକୁ ନିୟମିତ କରାଯାଉ। ଆମେ କେବଳ ନିୟମିତ ହେବାକୁ ହିଁ ଚାହୁଁ, ଆଉ କୌଣସି ଜିନିଷଟି ନୁହେଁ।
ଫାଷ୍ଟ କରି ମୋ କହିବା କଥା, ୟାକୁ ନେଇକି ଆପଣ କେବେ ଗ୍ରିଭାନ୍ସକୁ ଯାଇଛନ୍ତି? ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କରୁଛନ୍ତି, ସେଠି ମଧ୍ୟ କହୁଥିବେ କି ଯାହାର କିଛି ଅସୁବିଧା ଅଛି, ଯାହାର ପ୍ରୋବ୍ଲେମ୍ ସଲ୍ଭ କରିବେ। ଆପଣ ଏଇ କଥାକୁ ନେଇ କେବେ ଗ୍ରିଭାନ୍ସକୁ ଯାଇକି କହିଛନ୍ତି?
ଆଜ୍ଞା, 15 ବର୍ଷ ହେଇଗଲା ଆଜ୍ଞା। ଏଟା ଯେତେବେଳେ ରାମ ବନବାସ ଯାଇଥିଲେ 12 ବର୍ଷ, 12 ବର୍ଷ ଗୋଟେ ଯୁଗ କୁହାହେଉଥିଲା, ଏଟା 15 ବର୍ଷ ହେଇଗଲା ଆଜ୍ଞା। କାହା ପାଖକୁ ଯାଇନୁ, କାହା ଗୋଡ଼ ଧରିନୁ, ଏ ଚୌକି କି ଯାଅ, ଏ ସିଟ୍ କି ଯାଅ, ସେ ସିଟ୍ କି ଯାଅ, ଆମକୁ ବହୁତ ବୁଲେଇଛନ୍ତି ଆଜ୍ଞା। 15 ବର୍ଷର ସେବା ଦେଇଛୁ। ଆଜି ଯଦି ଭାରତର ଅର୍ଥନୀତି ସୁଦୃଢ଼ ହେଇଛି ମନରେଗା ଯୋଜନା ପାଇଁ, ଗାଁ ଗାଁରେ ଲୋକଙ୍କ ଆର୍ଥିକ ସ୍ୱଚ୍ଛଳତା ଆସିଛି ମନରେଗା ଯୋଜନା ପାଇଁ, ତାକୁ ଯଦି ସଫଳ ରୂପାୟନ କିଏ କରିଛି, ପଛରେ ବସିଥିବା ମୋ ଭାଇ ଭଉଣୀମାନେ।
ମନରେଗା ଯୋଜନାର ସଫଳ ରୂପାୟନ କରିଥିବା ତିନୋଟି କାଟାଗୋରୀକୁ ଆପଣମାନେ ରେଗୁଲାର କରିଦେଲେ, କିନ୍ତୁ ଆମେ ଆଜି ଅବହେଳିତ, ଆମେ ଆଜି ନିଷ୍ପେଷିତ। ଆମ ପେଟ କାନ୍ଦୁଛି ଆଜ୍ଞା। ଆମେ ଏଠି ଭଲରେ ବସିନୁ। 44 ଡିଗ୍ରୀ ଟେମ୍ପରେଚରରେ ରାଜରାସ୍ତାରେ ଆମେ ବସିଛୁ। ଦେଖନ୍ତୁ, ମୋ ମା ମାନେ, ଭଉଣୀମାନେ ନିଜ ପରିବାରକୁ ଛାଡ଼ି, ପିଲାମାନଙ୍କୁ ଛାଡ଼ି ଆସି ବସିଛନ୍ତି। ଆମେ ଯେତେବେଳେ ସମସ୍ତଙ୍କୁ ଗୁହାରି କରି ଆମର ଦୁଃଖ ନ ଶୁଣିଲେ, ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାରେ ବସିଛୁ ଏବଂ ଆମେ ଆହୁରି ଆକ୍ରମଣାତ୍ମକ ପଦକ୍ଷେପ ନେବାକୁ ଯାଉଛୁ। ଆଗକୁ ବହୁତ ଗୁଡ଼ିଏ ଆମର ପଦକ୍ଷେପ ଅଛି, ପ୍ଲାନିଂ ଅଛି। ଆଶା କରୁଛୁ ସରକାର ଆମ କଥା ନିଶ୍ଚିନ୍ତ ଶୁଣିବେ, ଆମକୁ ଗୋଟେ ଭଲ ବାଟ ଫିଟେଇବେ, ଆମ ମଙ୍ଗଳ କରିବେ ଏବଂ ଆମେ ମଧ୍ୟ ସରକାରଙ୍କର ଯେଉଁ ନାରା ଅଛି ବିକଶିତ ଓଡ଼ିଶା, ତାର ସହଭାଗିତାରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିଆସିଛୁ, ଆଗକୁ ମଧ୍ୟ କରିବୁ। କିନ୍ତୁ ନିବେଦନ, ସରକାର ଯଥାଶୀଘ୍ର ଆମ ସହିତ କାଲି ଯାହା ହଉ ପ୍ରଥମ ଗୋଟେ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ଥିଲା। ଆମର ସେ ଆଲୋଚନାରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁକରି ଆଗାମୀ ଦିନରେ ସରକାର ଖାଲି କହୁଛନ୍ତି ଯେ ଆମେ ତୁମ କଥା ବୁଝୁଛୁ, କିନ୍ତୁ କୌଣସି ତାଙ୍କର ବୁଝିବା କଥା କିଛି କାହିଁ ଆମକୁ କିଛି ଦେଖାଗଲାନି ଯେ ସେମିତି ବୁଝିଲା ଭଳିଆ କଥା। ଖାଲି ମନକୁ ବୁଝେଇଲା ଭଳିଆ ଆମେ ବୁଝୁଛୁ, ତୁମେ ଯାଅ। ସେମିତି କ'ଣ ହୁଏ ଆଜ୍ଞା? 15 ବର୍ଷ ପରା। ଆମର ମେମ୍ବର 350ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ପ୍ରତ୍ୟେକ ଦିନ ଆମେ ସମସ୍ତ ମେମ୍ବର ଏଇଠି ବସୁଛୁ ଧାରଣା ସ୍ଥଳରେ। ରାତି 9ଟା 10ଟା ପର୍ଯ୍ୟନ୍ତ ଆମେ ବସୁଛୁ। ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଜଣାଇଛୁ ଏବଂ ବିଭିନ୍ନ ଫୋରମ୍ ମାଧ୍ୟମରେ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ସରକାର ସମସ୍ତ କଥା ଅବଗତ ଅଛନ୍ତି। ମୋର ଏଠି ଆପଣଙ୍କ ଜରିଆରେ ନିବେଦନ ରହିବ ଯେ ଆମ କଥାକୁ ଯେଉଁ ଆପଣମାନେ ଗ୍ରହଣ କରୁଛନ୍ତି, ଆମ କଥାକୁ ଶୁଣୁଛନ୍ତି, ଟିକେ ଦୟାକରି ଆମକୁ ତା ସହିତ ଟିକେ ସରକାରଙ୍କର ବାର୍ତ୍ତାଟା କ'ଣ, ତାଙ୍କର ଉକ୍ତିଟା କ'ଣ, ତାଙ୍କର ନିର୍ଣ୍ଣାୟକ କଥା କ'ଣ, ତାଙ୍କ କଥା ଟିକେ କ୍ଲିପିଂରେ ଆମକୁ ଟିକେ ଦିଅନ୍ତୁ, ସେ କ'ଣ ଚାହୁଁଛନ୍ତି, କାହିଁକିନା ଆମେ ତାଙ୍କଠୁ ଦୂରରେ ଅଛୁ। ଆମର କାମ ହେଉଛି ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଶ୍ରେଣୀୟ ଲୋକମାନଙ୍କୁ 100 ଦିନର କର୍ମନିଯୁକ୍ତି ଯୋଗାଇ ଦେବା ଏବଂ ଯେଉଁ ଅଛି ଆମର ମାଇଗ୍ରେସନ୍, ଲୋକମାନେ ଗାଁ ଛାଡ଼ି ଅନ୍ୟତ୍ର ପଳାଇ ଯାଉଛନ୍ତି, ତାକୁ ରୋକିବା, ଗାଁରେ ଦାଦନ ଶ୍ରମିକକୁ ରୋକିବା, ଗାଁରେ ଲୋକମାନଙ୍କୁ କାମ ଯୋଗାଇ ଦେବା, ଲୋକମାନଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା, ଯେଉଁଟାକି ଗ୍ରାମାଞ୍ଚଳର ଯଦି ବିକାଶ ଆଜି ହେଇଛି ମନରେଗା ଯୋଜନା ପାଇଁ। ଆଜି ଦେଖିବେ ହାଟ ବଜାରରେ ଗାଁରେ ଯଦି କିଛି ଲୋକ ଭିଡ଼ ହେଉଛନ୍ତି, କିଛି ଖର୍ଚ୍ଚ ହେଉଛି ପଇସା ବା ଇକୋନୋମିକାଲି ଟ୍ରାଞ୍ଜାକ୍ସନ୍ ହେଉଛି, ଆଜି ଦେଶ ସମୃଦ୍ଧ ହେଇଛି ମନରେଗା ଯୋଜନା ପାଇଁ। ଲୋକମାନଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ଆସିଛି, ଲୋକମାନଙ୍କ ପାଖରେ ସମ୍ବଳ ଆସିଛି, ଲୋକମାନେ ସହରାଭିମୁଖୀ ହେଇଛନ୍ତି, ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କର ସଂଖ୍ୟା ବଢ଼ିଛି।
ଏବେ ଯେଉଁ ଆପଣ ଏଠି 9 ଦିନ ହେଲା କାର୍ଯ୍ୟରେ ବସିଛନ୍ତି, ସେଠି କିଛି ପ୍ରଭାବିତ ପଡ଼ିନି? ଏ କାମ ଉପରେ ପ୍ରଭାବିତ ପଡ଼ିନି?
ନିଶ୍ଚିନ୍ତ ପ୍ରଭାବିତ ପଡ଼ିଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ଲୋକ କାମ ପାଇବା ପାଇଁ ବହୁତ କଷ୍ଟ ଏବଂ ଦୁଃଖ ଅନୁଭବ କରୁଛନ୍ତି। ଲୋକମାନେ ବହୁତ ଫୋନ୍ ଆସୁଛି ମୋ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ଯେ ସାର୍ମାନେ ପଳେଇ ଆସନ୍ତୁ, ଆମର ଅମକ କାମ ଅଛି, ସମକ କାମ ଅଛି, ଆମେ ଟିକେ କାମ କରିପାରୁନୁ। ଆମେ ବିଭିନ୍ନ କାମ କରିଥାଉ ଗାଁରେ, ଯେମିତିକି ଗାଁରେ ଗ୍ରାମର ରାସ୍ତା ଉନ୍ନତିକରଣ ହେଉ, ପୋଖରୀ ଖନନ ହେଉ, ଗାଁର ବୃକ୍ଷରୋପଣ ହେଉ, ଗାଁରେ ଖେଳ ପଡ଼ିଆର ଉନ୍ନତିକରଣ ହେଉ, ଗାଁରେ ଆମର ମାଛ ଚାଷ ହେଉ, ଆମର ମାଛ ଚାଷ କରିବା ପାଇଁ ଯେଉଁ ପୋଖରୀ କରାଯାଉ ଏବଂ ବ୍ୟକ୍ତିଗତ ସ୍ତରରେ ଗାଈ ଗୁହାଳ, ଛେଳି ଗୁହାଳ, ଆମର ଯେଉଁ ପକ୍କା ଘର ଯୋଜନାରେ ସରକାର ଘର ଦେଉଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ଶ୍ରମ ଦିବସ ଦିଆଯାଏ। ଏମିତି ବିଭିନ୍ନ ଯୋଜନା ଅଛି। ପାଖାପାଖି 100-150 କାଟାଗୋରୀ ପ୍ରକାରର କାମ ଗାଁ ଲୋକଙ୍କୁ ଯୋଗାଇ ଦିଆଯାଏ।
ବର୍ଷିକିଆ ଚୁକ୍ତି ମାନେ କ'ଣ? ଆପଣଙ୍କ ବର୍ଷିକିଆ ଚୁକ୍ତି କରିଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମର ଚାକିରି ଯେତେବେଳେ ଜଏନ୍ କଲୁ, ପ୍ରତିବର୍ଷ ଏଗ୍ରିମେଣ୍ଟ କରିବା ପାଇଁ ଗୋଟେ ସରକାର ନିୟମ କଲେ। ବର୍ଷିକିଆରେ ଏଗ୍ରିମେଣ୍ଟରେ ଚାଲିଲା, କଣ୍ଟ୍ରାକ୍ଚୁଆଲରେ। ତାପରେ 2013 ମସିହାରେ ସରକାର ଗୋଟେ ଆଇନ ଆଣିଲେ ବା ଘୋଷଣା କଲେ, ଆଉ ରାଜ୍ୟରେ କୌଣସି ଚୁକ୍ତିଭିତ୍ତିକ କର୍ମଚାରୀ ରହିବେନି। ଖୁସିରେ ଆଜ୍ଞା ଆମ ଫାଟି ପଡ଼ିଲା ଆମ ଛାତି, ହୃଦୟ, ଆମ ପରିବାରଠୁ ବନ୍ଧୁବର୍ଗଠୁ ସମସ୍ତେ ଖୁସି ହେଇଗଲେ। ଯାହା ହଉ ମୋ ପୁଅ, ଯାହା ହଉ ମୋ ବାପା, ମୋ ସ୍ୱାମୀ, ମୋ ଭାଇ, ମୋ ବନ୍ଧୁ, ମୋ ଭଉଣୀ, ମୋ ମା ଆଜି ରେଗୁଲାର ହେଇଯିବ, ଭଲ ଦରମାଟି ପାଇବ, ପିଲାଟି ପାଠ ପଢ଼ିବ, ଘରର ବୃଦ୍ଧ ପିତାମାତା ଟିକେ ସେବା ପାଇବେ, ଭଲ ମନ୍ଦ ହେବ, ପରିବାରର ଉନ୍ନତି ହେବ। କିନ୍ତୁ ଆଜ୍ଞା ଆମ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କିଛି ଭାଇ ବନ୍ଧୁ ମଧ୍ୟ ମିଠା ବାଣ୍ଟିଲେ ଖୁସିରେ, କିନ୍ତୁ ସେ ସ୍ୱପ୍ନ ରହିଲାନି। ଆମ କଥା ସରକାର ଶୁଣିଲେନି। ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ଅବହେଳା କରିଛନ୍ତି, ଆମକୁ ସାବତ ପୁଅ ଭଳିଆ ଦେଖୁଛନ୍ତି। ଆମେ ଯେଉଁ ଯୋଜନାରେ କାର୍ଯ୍ୟରତ ଅଛୁ, ସେହି ଯୋଜନାରୁ ତିନୋଟି କାଟାଗୋରୀର ଏମ୍ପ୍ଲୟିଙ୍କୁ ସରକାର ନିୟମିତକରଣ କରିଛନ୍ତି। ସେମାନେ ଆଜି ବହୁତ ଖୁସିରେ ଅଛନ୍ତି ତାଙ୍କ ପରିବାର। ବର୍ତ୍ତମାନ ମୋର ଆଶା, ଆମ କଥା ନିଶ୍ଚିନ୍ତ ସରକାର ଶୁଣିବେ, ଆମ ଦୁଃଖ ବୁଝିବେ, ଏହା ହିଁ ମୁଁ ଆଶା କରୁଛି। ଆମର ଦାବି।
ତେଣୁ ଦେଖୁଥିଲେ ଯାହାକି ଓଡ଼ିଶା ଷ୍ଟେଟ୍ MC ଏବଂ ଏପିଓ ଆସୋସିଏସନର ଯେଉଁ ତାଙ୍କର ଦାବି, ତାଙ୍କ କହିବା କଥା 15 ବର୍ଷ ହେଲା ସେମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ବର୍ଷିକି ଏଗ୍ରିମେଣ୍ଟକୁ ସେମାନେ ନାକଚ କରୁଛନ୍ତି। ସେମାନେ ଚାହୁଁଛନ୍ତି ସ୍ଥାୟୀ ନିଯୁକ୍ତି। କାରଣ ଯାହା ଶୁଣୁଥିଲେ କେତେ ପ୍ରକାର ସେ ହେଲ୍ପ କରୁଛନ୍ତି ସରକାରୀ କାମରେ। ଯଦି ଦାଦନ କମିଛି କେବଳ ତାଙ୍କରି ପାଇଁ, ଯଦି ଲୋକ କାମ ପାଉଛନ୍ତି ତାହେଲେ କେବଳ ତାଙ୍କ ପାଇଁ। ଏମିତିକି ତାଙ୍କୁ ମଧ୍ୟ ଫୋନ୍ ଆସୁଛି ଫେରିଯିବା ପାଇଁ ତାଙ୍କ ଗାଁକୁ, କାରଣ ସେ କାମ ସବୁ ଅଧା ରହିଯାଇଛି। ଏବେ ସେମାନେ ବିନୀତ ଅନୁରୋଧ କରିଛନ୍ତି, ଯଦି ବା ଆଜିକୁ 9 ଦିନ ହେଲା ଧାରଣାରେ ବସିଛନ୍ତି, ସେମାନେ ଚାହୁଁଛନ୍ତି ଯଥାଶୀଘ୍ର ଫେରିଯିବା ପାଇଁ ନିଜ କର୍ମସ୍ଥଳକୁ। କିନ୍ତୁ ଯେହେତୁ ତାଙ୍କର ଦାବି ରହିଛି, ସେ ଦାବି ପୂରଣ ହେବା ଦରକାର। ଏବେ ଦେଖିବାକୁ ବାକି ରହିଲା କି ସରକାର ଯଦି ବା କଥା ଦେଇଛନ୍ତି, ମିଟିଂ ଯଦି ଅସଫଳ ହେଇଛି, ସେ ଚାହୁଁଛନ୍ତି ଆଉ ଥରେ ମିଟିଂ ହେଉ, ଆଉ ଥରେ ତାଙ୍କର କଥା ସମାଧାନ କରାଯାଉ, ଆଉ ଥରକୁ ତାଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି ଅଛି, ଯାହା ତାଙ୍କ ଦାବି ଅଛି ତାକୁ ପୂରଣ କରାଯାଉ। ଭୁବନେଶ୍ୱରର ପିଏମ୍ଜି ଧାରଣାସ୍ଥଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।